ବକେୟା ଅର୍ଥ ଶୁଝି ନପାରି ସିଲ୍ ହେଲା ଶତପଥୀ ଭବନ। ଶତପଥୀ ଭବନକୁ ସିଲ୍ କଲା ପ୍ରଶାସନ। ଘର ସିଲ୍ ହେବା ପରେ ଏବେ ଦିଗହରା ପରିବାର। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ଥାନା କୁମ୍ପାପଡ଼ା ଗ୍ରାମରେ ଘଟିଛି ଏଭଳି ଏକ ଘଟଣା। କୁମ୍ପାପଡ଼ା ଗ୍ରାମର କୈଳାସ ଚନ୍ଦ୍ର ଶତପଥୀ 2017 ମସିହାରେ ନିଜ ଘରକୁ ମର୍ଗେଜ କରି 17 ଲକ୍ଷ ଟଙ୍କା ବେଲଗୁଣ୍ଠା ୟୁନିୟନ ବ୍ୟାଙ୍କରୁ ଲୋନ୍ ଆଣିଥିଲେ। ପ୍ରତ୍ୟେକ ମାସରେ ଲୋନ୍ କିସ୍ତି ଦେଉଥିଲେ। ହେଲେ ବିଡ଼ମ୍ବନାର ବିଷୟ, କରୋନା ସବୁ ବିଗାଡ଼ି ଦେଲା। ରୋଜଗାର ଛଡ଼େଇ ନେବା ପରେ ଲୋନ୍ ଶୁଝିପାରିଲେ ନାହିଁ କୈଳାସ। ଶୂନ୍ୟ ହେଲା ସବୁ ଉପାୟ। ବକେୟା ଟଙ୍କା ପାଇଁ ଶେଷରେ କୋର୍ଟରୁ ଆସିଲା ନୋଟିସ୍। ଆଉ କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ 5,50,000 ଟଙ୍କା ବାନ୍ଧିବାକୁ ନିର୍ଦ୍ଦେଶ ହେଲା। ହେଲେ ଏତେ ଗୁଡ଼ାଏ ଟଙ୍କା ଦେବାକୁ ଅକ୍ଷମ ହେଲେ କୈଳାସ। ଶେଷରେ ଯେଉଁ ଜାଗାକୁ ମର୍ଗେଜ କରି ଲୋନ୍ କରିଥିଲେ, ସେହି ଘରକୁ ଆଜି ମହାମହିମଙ୍କ ନିର୍ଦ୍ଦେଶରେ ସ୍ଥାନୀୟ ପ୍ରଶାସନ ଓ ବ୍ୟାଙ୍କ କର୍ମଚାରୀ ଆସି ତାଙ୍କ ଘରକୁ ସିଲ୍ କରିଦେଇଛନ୍ତି।
ଆମକୁ ଘରୁ କାଢ଼ିଦେଲେ। ଲୋନ୍ ଆଣିଥିଲୁ, ଲକଡାଉନ୍ ହେଲା ପର୍ଯ୍ୟନ୍ତ ଲୋନ୍ ସୁଝିଛୁ। ତାପରେ ପିଲାମାନଙ୍କର ଇନକମ୍ ନଥିଲା, ଘରେ ବସିଲେ, ଲୋନ୍ ସେଥିରୁ ସୁଝି ପାରିନୁ। ବର୍ଷେ ପର୍ଯ୍ୟନ୍ତ ଆଉ ସୁଝି ପାରିନଥିଲୁ। ତାପରେ ଯେତିକି ବାନ୍ଧିବା କଥା ଆମେ ବାନ୍ଧିଛୁ। ତାପରେ ଡ୍ୟୁ ଅଛି ବୋଲି ଏମିତି କଲେ। ଆଉ ଆମେ କୁଆଡ଼େ ଯିବୁ, କ'ଣ କରୁ କେଜାଣି, ଆମେ ଜାଣିନୁ।
ଏବେ ବର୍ତ୍ତମାନ କ'ଣ, କୁଆଡ଼େ ଯିବେ? ସାମାନ ପତ୍ର ଧରିକି, ପରିବାର ବର୍ଗଙ୍କୁ ଧରିକି କୁଆଡ଼େ ଯିବେ, କ'ଣ?
ଆମେ ଜାଣିନୁ କୁଆଡ଼େ ଯିବୁ, କେଜାଣି କୋଉଠିକି ଯିବୁ, ଆମେ ଜାଣିନୁ।
ଆମେ ୟୁନିୟନ ବ୍ୟାଙ୍କରୁ କ୍ଷେତ୍ର କାର୍ଯ୍ୟାଳୟ ତରଫରୁ ଆସିଛୁ, ବ୍ରହ୍ମପୁରରୁ। ଏଇଟା ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଆଉ କଲେକ୍ଟରଙ୍କ ଅର୍ଡ଼ର ଅନୁସାରେ ଏଇଠି ଆମକୁ ଆମର ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍, ତହସିଲଦାର ଅଛନ୍ତି, ସେ ଆମକୁ ଏଇଠି ପଜେସନ୍ ବର୍ତ୍ତମାନ ଦେଉଛନ୍ତି। ଏ ଘର କୈଳାସ ଚନ୍ଦ୍ର ପାଣିଗ୍ରାହୀଙ୍କ ଘର, କୈଳାସ ଚନ୍ଦ୍ର ଶତପଥୀଙ୍କର ଘର, ଯେଉଁଟାକି ସେ ଲୋନ୍ ରିପେମେଣ୍ଟ ନ କରିବା ଯୋଗୁଁ ଅର୍ଡ଼ର ଅନୁସାରେ ବର୍ତ୍ତମାନ ଆଇନ କାନୁନ ଅନୁସାରେ ଏଗୁଡ଼ାକ ସବୁ ହେଉଛି। ଆଉ ଲୋନ୍ର ପ୍ରୋସେସ୍ ସବୁ ଯେଉଁ ହେଇଛି, ସେଇଟା ବ୍ରାଞ୍ଚରେ ବିସ୍ତୃତ ବିବରଣୀ ରହିଛି। ସେ ବ୍ରାଞ୍ଚରୁ ସେ ଅନୁସାରେ ସବୁ ହେଇଛି। ଲୋନ୍ କେବେ ହେଇଥିଲା, କେତେ ପଇସା, ସବୁ ଜିନିଷ ଅଛି। ଆଉ ସବୁ ଆଇନ ଅନୁସାରେ ଏସବୁ କରାଯାଉଛି।
ତହସିଲଦାର ଆଣ୍ଡ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଜଗନ୍ନାଥ ପ୍ରସାଦ। ଆଜି କୁମ୍ପାପଡ଼ା ଗ୍ରାମରେ ୟୁନିୟନ ବ୍ୟାଙ୍କକୁ ଗୋଟେ ଘରର ପଜେସନ୍ ଦିଆଯାଉଛି। ଶ୍ରୀ କୈଳାସ ଚନ୍ଦ୍ର ଶତପଥୀ ୟୁନିୟନ ବ୍ୟାଙ୍କରୁ ଲୋନ୍ ନେଇଥିଲେ। ଲୋନ୍ ଡିଫଲ୍ଟ ହେବା ପରେ ବାରମ୍ବାର ନୋଟିସ୍ ପରେ ମଧ୍ୟ ସେ କୌଣସି ଇଣ୍ଟରେଷ୍ଟ ଦେଖାଇ ନଥିଲେ ଏବଂ ବ୍ୟାଙ୍କକୁ ଲୋନ୍ ପରିଶୋଧ କରିନଥିଲେ। ପରେ କଲେକ୍ଟର ଏବଂ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟଙ୍କ କୋର୍ଟରେ ଏହାର ବିଚାରଣା ହୋଇଥିଲା। ବିଚାରଣା ସରିବା ପରେ କଲେକ୍ଟରଙ୍କ ଅର୍ଡ଼ର ହିସାବରେ ଆଜି ଆମେ ୟୁନିୟନ ବ୍ୟାଙ୍କକୁ ଏ ଘରର ପଜେସନ୍ ଦେଉଛୁ ଏବଂ କୈଳାସ ଚନ୍ଦ୍ର ଶତପଥୀଙ୍କର ସମସ୍ତ ଜିନିଷ ଏବଂ ପରିବାରଙ୍କୁ ଏଭିକ୍ସନ୍ କରାଯାଉଛି। ନାଇଁ, କୌଣସି ଷ୍ଟେ ଅର୍ଡ଼ରର ଆମ ପାଖରେ ସୂଚନା ନାହିଁ। ଏବେ ଯାହା ବି ଲାଟେଷ୍ଟ ଅର୍ଡ଼ର ଅଛି, ସେଇଟା କଲେକ୍ଟରଙ୍କର ଅଛି। ଏଭିକ୍ସନ୍ କରିକି ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆକୁ ପଜେସନ୍ ହ୍ୟାଣ୍ଡ ଓଭର କରିବାର ଅଛି।
ଭଞ୍ଜନଗରରୁ ପ୍ରିୟବ୍ରତ ନାୟକଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।